ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାଧୀନତା ଦିବସର ଖୁସିକୁ ଲୋକ ବାଣ୍ଟୁଥିଲା ବେଳେ ଏକ ଅଭାବନୀୟ ଘଟଣା ଆସୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଅଞ୍ଚଳରୁ। ବରପଡ଼ା ସେତୁ ଲୁଣା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ। ଆଜି ଅପରାହ୍ନରେ ବରପଡ଼ା ସେତୁ ଉପରୁ ଜଣେ ଯୁବତୀ ଲୁଣା ନଦୀକୁ ଡେଇଁ ପଡ଼ିଥିବା କିଛି ଲୋକ ଦେଖିଥିଲେ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଦମକଳ ବାହିନୀ ସେଠାରେ ପହଞ୍ଚି ନଦୀ ଗର୍ଭରେ ଯୁବତୀଙ୍କୁ ଖୋଜାଖୋଜି ଚାଲିଛି ଓ ତଲାସୀ ଅଭିଯାନରେ ସ୍ଥାନୀୟ ପୋଲିସ ସହଯୋଗ କରିଛି। ଯୁବତୀଙ୍କର ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ଅଛି। ପୋଲିସ ଏହାର ତଦନ୍ତ ଚଳାଇଛି।
ତାକୁ ଯେତେ ଲୋକ ଡାକିଛନ୍ତି, ସିଏ ଅବଶ୍ୟ ଶୁଣିନି କାହା କଥା, ସାରଙ୍କ କଥା, ସେ ମାଇଁ କଥା, ସମସ୍ତେ ଡାକିଛନ୍ତି। ମଙ୍ଗୁଳି କ'ଣ ଘାସ ପକେଇକି ଯାଉଛି ନା ନାହିଁ? ମୁଁ ଆଉଛି, କିଛି କାହା କଥା ଶୁଣିନି ତ ସିଧା ଆଇଛି। ଆଉ ଏଇ ସିଧା ମୋତେ କହିଲା।
ଭଲ ନାଁଟା ସୁରେନ୍ଦ୍ର ପାତ୍ର।
ନା, ମଧୁସୂଦନ ପାତ୍ର।
ମଧୁସୂଦନ ପାତ୍ର।
ଝିଅ ନାଁ କ'ଣ ଭାଇ?
ଝିଅ ନାଁ ମଙ୍ଗୁଳି ପାତ୍ର।
ବାପା ନା?
ମଧୁସୂଦନ ପାତ୍ର।
ରହ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।